ଏଥର ବଜାରରେ ଆମ୍ବର ଅଭାବ ଦେଖାଦେଇଛି। ରାଜ୍ୟର ଅନେକ ଜିଲ୍ଲାରେ ରାଜୁତି କରୁଛି ଆନ୍ଧ୍ର ଆମ୍ବ। ଆମ୍ବର ଘୋର ଅଭାବ ଦେଖାଦେଇଛି। ପ୍ରତିବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମ୍ବ ବାହାର ରାଜ୍ୟକୁ ଯାଇଥାଏ, କିନ୍ତୁ ଚଳିତ ବର୍ଷ ଆମ୍ବ କମ୍ ପରିମାଣରେ ଉତ୍ପାଦନ ହୋଇଛି। ଫଳରେ ଆମ୍ବ ଚାହିଦା ଯୋଗୁଁ ଦର ମଧ୍ୟ ବଢ଼ିଛି। ଗତବର୍ଷ ଆମ୍ବ କେଜି ପ୍ରତି 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ଚଳିତ ବର୍ଷ 50ରୁ 100 ମଧ୍ୟରେ ବିକ୍ରି ହେଉଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଶୋକ, ବ୍ରହ୍ମପୁରରେ ବର୍ତ୍ତମାନ ଆମ୍ବର ଚାହିଦା ଏବଂ ଆମ୍ବର ଦାମ ବା ଦରଦାମ କେତେ ରହିଛି ଏବଂ ଗ୍ରାହକଙ୍କ କଥା କହିବା, ବ୍ୟବସାୟୀଙ୍କ କଥା କହିବା, କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ବ୍ରହ୍ମପୁରରେ ରହିଛି ଆମ୍ବ ବଜାର, ଯାହାକି କେବଳ ଆମ୍ବ ହିଁ ଏଠି ମିଳିଥାଏ ଏବଂ ଓଡ଼ିଶାର ଗୋଟେ ପ୍ରମୁଖ ଆମ୍ବ ବଜାର ରହିଛି ବ୍ରହ୍ମପୁରରେ। ଏଠାକୁ ଶହ ଶହ ଟ୍ରକ୍ ପ୍ରତିବର୍ଷ ଆମ୍ବ ଆସେ, କିନ୍ତୁ ଚଳିତ ବର୍ଷ ପୁରା ବ୍ୟତିକ୍ରମ ଦେଖିବାକୁ ମିଳିଛି, କାରଣ ଏଠି ଆଉ ସେଭଳି ଟ୍ରକ୍ ଆସୁନାହିଁ। ଇଏ ସେ ଆମ୍ବ ଯୋଉ ବଜାର ରହିଛି, ଦକ୍ଷିଣ ଓଡ଼ିଶାର ଗୋଟେ ସବୁଠୁ ବଡ଼ ଆମ୍ବ ବଜାର ଏବଂ ଓଡ଼ିଶାର ଏକ ପ୍ରମୁଖ ଆମ୍ବ ବଜାର ଇଏ। କେବଳ ଏଠି ଆମ୍ବ ହିଁ ଭେଳିକି ଭେଳିକି ଆମ୍ବ ହିଁ ମିଳେ ଏବଂ ଇଏ ଆମ୍ବ ବଜାର ଦୃଶ୍ୟ ଚଳିତ ବର୍ଷ ବହୁତ ଖାଁ ଖାଁ ଲାଗୁଛି, କାରଣ ଆପଣ ଜାଣିଥିବେ ଯେ ଚଳିତ ବର୍ଷ ଆମ୍ବ ଏତେ ପରିମାଣରେ ଆଦାୟ ହୋଇପାରି ନାହିଁ। ଯୋଉଠି ଶହ ଶହ ଟ୍ରକ୍ ଆସୁଥିଲା, ସେଠି ବର୍ତ୍ତମାନ ଆଙ୍ଗୁଠି ଗଣତି କେତୋଟି ମ୍ୟାକ୍ସ ପିକଅପ୍ ଆସୁଛି। ଏବଂ ଏଇ ଯୋଉ ଆମ୍ବ ବଜାରର ଯୋଉମାନେ ବ୍ୟବସାୟୀ ରହିଛନ୍ତି, ପ୍ରମୁଖ ବ୍ୟବସାୟୀ ରହିଛନ୍ତି, ଯୋଉମାନେ ବରିଷ୍ଠ ବ୍ୟବସାୟୀ ରହିଛନ୍ତି, ଦୀର୍ଘ ଦିନ ଧରି ଆମ୍ବ ବ୍ୟବସାୟ କରୁଛନ୍ତି, ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ସେମାନେ ଚଳିତ ଥର ଯୋଉ ଆମ୍ବ ଆସୁଛି, କେତେ ଆସୁଛି, କଣ ଆସୁଛି, ସେ ସମ୍ପର୍କରେ ପଚାରିବା। ଯେ କଣ କହିବେ ଆଜ୍ଞା, ଯେ ଆମ୍ବ ବର୍ତ୍ତମାନ କେତେ ଆସୁଥିଲା ଆଗରୁ, ବର୍ତ୍ତମାନ କେତେ ଆସୁଛି?
ଆଜ୍ଞା, ବର୍ତ୍ତମାନ ଯୋଉ ଆମ୍ବ ଆସୁଛି, ଟଙ୍କାରୁ ଚାରଣା ଖଣ୍ଡ ଆମ୍ବ ଅଛି। ଆଉ ଯୋଉ ବିଭିନ୍ନ ପ୍ରକାର ଆମ୍ବ ଆମ ବିଜୟନଗର ଏରିଆରେ ଫଳୁଥିଲା, ଆନ୍ଧ୍ରପ୍ରଦେଶ, ସେ ଜାଗାରେ ଆମ୍ବ ଶୂନ୍ୟ ହେଇଗଲା। ବାହାରୁ ଆଉଛି, ଟୁନି ଏରିଆରୁ ଆସୁଛି ଆମ୍ବ। ଆଉ ବାହାର
କେତେଟା ଷ୍ଟଲ ରହିଛି ବର୍ତ୍ତମାନ, କେତେଟା ଷ୍ଟଲ ଚାଲୁଛି?
ଷ୍ଟଲ ଚାଲୁଛି 25ଟା 30ଟା ଷ୍ଟଲ ଚାଲୁଛି, ବାକି 84ଟା 84 ରୁମରୁ 25 30ଟାରେ ବ୍ୟବହାର।
କଣ ପାଇଁ ଏତେ ଚଳିତ ବର୍ଷ ଏତେ କମ ଆମ୍ବ ଆସୁଛି, କଣ ଅସୁବିଧା ରହିଛି?
ବିଗତ ବର୍ଷ ବହୁତ ଆମ୍ବ ସବୁ ଜାଗାରେ ଫଳିକିରି ବହୁତ ସୁବିଧାରେ ଲୋକେ ଖାଇପାରୁଥିଲେ। ଏ ବର୍ଷ ଟଙ୍କାରୁ ଚାରଣା ଖଣ୍ଡ ହେଇଛି, ସେ ଯୋଗୁରୁ ପଇସା ବେଶୀ ରେଟ୍ ହବାରୁ ଗରିବ ଲୋକ ପାଇପାରୁନାହାନ୍ତି।
ଓଡ଼ିଶାରେ କଣ ଆମ୍ବ?
ଆମ ଓଡ଼ିଶାରେ ଆମ୍ବ ଏ ବର୍ଷ ନାହିଁ, ଜମାରୁ ଓଡ଼ିଶା ଆମ୍ବ ନାହିଁ। କୋଉଠି କାଇଁ ମାଇଁରେ ଟିକେ ଟିକେ ଯୋଉ ରହିଛି, ସେଗୁଡ଼ାକ ଲୋକ ଖାଇବାକୁ ପାଇପାରୁନାହାନ୍ତି। ଆଉ ଯୋଉମାନେ ଦୁର୍ବଳ ଶ୍ରେଣୀ ଲୋକକୁ, ପଇସା ଅଭାବ ଲୋକକୁ ଆମ୍ବ ପାଟି ବାଜୁନି।
ବର୍ତ୍ତମାନ ଆଗ କେତେ ଟ୍ରକ୍ ଆସୁଥିଲା, ବର୍ତ୍ତମାନ କେତେ ଆସୁଛି?
ବଡ଼ ବଡ଼ ଗାଡ଼ିରେ ଆସୁଥିଲା ଆଗେ 150 200 ଗାଡ଼ି, ଏବେ ଛୋଟ ଗାଡ଼ିରେ 3 ଟନିଆ ଗାଡ଼ିରେ 50 60 ଟ୍ରକ୍ ଆଇଲା ବେଳକୁ ସରି।
150 200 ଗାଡ଼ି ଆସୁଥିଲା?
150 200 ଗାଡ଼ି, ବଡ଼ ଗାଡ଼ି। ହଁ, ଏବେ ଛୋଟ ଗାଡ଼ି ବାହାରିଲା, ଛୋଟ ଗାଡ଼ି ବାହାରିଲେ 50 60ଟା।
ଆଗରୁ କେତେ ପ୍ରକାର ଆମ୍ବ ଆସୁଥିଲା ଏ ବଜାର?
ସୁବର୍ଣ୍ଣରେଖା, ଆଖୁରସ।
ମୋଟାମୋଟି କେତେ ପ୍ରକାର?
ଆଇବାର 60 ପ୍ରକାର ଏମିତି ଆମ୍ବ ଏ ବଜାର। ହଁ, ବର୍ତ୍ତମାନ 10 ପ୍ରକାର ଆମ୍ବ ଆଉ 10 15 ପ୍ରକାର।
15 ପ୍ରକାର ଆମ୍ବ ଆସୁଛି। ଦେଖନ୍ତୁ, ଯେଉଁଭଳି ଭାବେ 60 70 ପ୍ରକାର ଆମ୍ବ ଆସୁଥିଲା ଏ ବଜାରକୁ ଏବଂ ଟନ୍ ଟନ୍ ଆସୁଥିଲା, ଯୋଉ ଶତାଧିକ ଟ୍ରକରେ ଆସୁଥିଲା, 100ରୁ 150ଟି ଟ୍ରକରେ ଆସୁଥିଲା, ବର୍ତ୍ତମାନ ଏଇ ଯୋଉ ଆମ୍ବ ପୁରା କମି ଯାଇଛି।
ଓକେ ଅଶୋକ, ଯାହା ଆପଣ ପ୍ରତିକ୍ରିୟା ଶୁଣାଉଥିଲେ, ଆଗରୁ 150ରୁ 200 ଗାଡ଼ି ଆସୁଥିଲା, ବର୍ତ୍ତମାନ ତାହା କମିକି 50ରୁ 60 ଗାଡ଼ିରେ, ଛୋଟ ଛୋଟ ଗାଡ଼ିରେ ବର୍ତ୍ତମାନ ଆମ୍ବ ଆସୁଛି, ଯାହାକୁ ନେଇକିନା ବର୍ତ୍ତମାନ ଦରଦାମ ମଧ୍ୟ ବୃଦ୍ଧି ପାଉଛି। ଧନ୍ୟବାଦ ଅଶୋକ ବ୍ରହ୍ମା, ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ବାବଦରେ ଅଧିକ ସୂଚନା ଦେଉଥିଲେ।